ଆମେ ପ୍ରତ୍ୟେକ ସ୍ତ୍ରୀ ଲୋକ ଯେତେବେଳେ ଘରୁ ବାହାରି ଯାଉ, କିଛି ପ୍ରୋଗ୍ରାମରେ ପହଞ୍ଚୁ କି କୌଣସି ଜାଗା ବୁଲିବାକୁ ଯାଉ, ମନେ ହୁଏ ଯେମିତି ଗୋଟେ ମୁକ୍ତ ଆକାଶର ଚଢ଼େଇ ଆମେ। ଆମର ଦୁଇଟା ନୁହେଁ, ଚାରିଟା ଡେଣା ଲାଗିଯାଇଛି, କିଛି ଯେମିତି ସଂସାର କୌଣସି କଷ୍ଟ ବି ମନେ ହୁଏନି। ଆଜି ଠିକ୍ ସେଇଭଳି ମୋ ଜୀବନରେ ମୁଁ ପୁରା ମୋର ଦୁଇଟା ନୁହେଁ, ଚାରିଟା ଡେଣା ଲାଗିଯାଇଥିଲା। ଘୁରି ବୁଲିଲି, ଘୁରି ବୁଲିଲି, ଦିନ ସାରା ବୁଲିଲି, ପୁଣି ରାତିରେ ଆସି ପହଞ୍ଚିଲି ଘର, ମାନେ ନିଜ ବସାରେ। ତ ଜାଣିଥିବେ, ଯେତେ ଉଡ଼ି ବୁଲିଲେ ବି ନିଜ ବସାକୁ ଫେରିବା ପାଇଁ ହୁଏ। ଠିକ୍ ସେଇଭଳି ଯେତେ ଘୁରି ବୁଲିଲେ ବି ମୋତେ ଆସି ପହଞ୍ଚିବା ପାଇଁ ହେଲା ମୋ ବସାରେ। ପୁଣି ଏଇଟା ହେଉଛି ଆକ୍ଚୁଆଲି ରିଏଲ୍ ଲାଇଫ୍। କେହି ବେଳେ ନିଜ ରିଏଲ୍ ଲାଇଫ୍କୁ ନ ଭୁଲିକି ଆମକୁ ଦିନ ଆଗେଇବା ପାଇଁ ହୁଏ, ସବୁକିଛି ଆମକୁ ଭୁଲିଯିବା ପାଇଁ ହୁଏନି। ତ ଦିନ ଆମର ଏଇଠୁ ସୁରୁ।
ମାମା ଟାଟା। ନେଇଛୁ ପଇସା ଆଉ ଇଏ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିଲେ ତ, ଝିଅ ମୋର ତା ବାପା ସାଙ୍ଗରେ ବାହାରିକି ଗଲା, ସ୍କୁଲ ଯାଇଛି। ମାନେ ଆଜି ସଣ୍ଡେ, କିନ୍ତୁ ସ୍କୁଲରେ ୟୁନିଫର୍ମ ପାଇଁ ମେସେଜ୍ ଆସିଛି ଯେ ଆଜି ତାଙ୍କ ସ୍କୁଲରେ ୟୁନିଫର୍ମ ଚେଞ୍ଜ ହେଇଛି। ଆଜି ତାଙ୍କର ସ୍କୁଲରେ ମାନେ ଦେବେ ସେଇଟା, ମାନେ ସଣ୍ଡେ ପ୍ରୋଗ୍ରାମ୍ ରଖିଛନ୍ତି 8ଟାରୁ 10ଟା। ତ ଝିଅ ବାହାରିଗଲା ତା ବାପା ସାଙ୍ଗରେ ମାନେ ଡ୍ରେସ୍ ଆଣିବା ପାଇଁ, ସ୍କୁଲ ଡ୍ରେସ୍ ଆଣିବା ପାଇଁ। ତ ଦିନଟି ବହୁତ ସମୟ ହେଲାଣି ତ ଆରମ୍ଭ କରିସାରିଲେଣି, କିନ୍ତୁ ଆପଣମାନଙ୍କ ପାଖରେ ଜଷ୍ଟ ଏବେ। ତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ, ଆଜି ସମସ୍ତଙ୍କ ଦିନ ଭଲରେ ହିଁ କଟୁ ଆଉ ସମସ୍ତେ ଫୁଲ୍ କନଫିଡେନ୍ସ ନେଇକି ଦିନ ପୁରା ଆରମ୍ଭ କରନ୍ତୁ। ଚାଲନ୍ତୁ, ହସ ହସ ମୁହଁ ନେଇକି ପୁଣି ଦିନ ଶୁରୁ କରିବା ଆଉ ଦେଖିବା। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସବୁ ରୋଷେଇ ବି ଆରମ୍ଭ କରିଛି। ତ ଏଇ ଯେ ଦେଖିପାରୁଥିବେ, ସଣ୍ଡେରେ ଅଣ୍ଡା ମାତ୍ର 3ଟା ବସେଇଛି, ଭାତ ବସେଇ ସାରିଛି। ଅଟାଟା ମୁଁ ଚଉଗୁଟି ନେଇକି ଟିକେ ଢାଙ୍କୁଡ଼ି ଦିଏ, କିଛି ସମୟ ଟିକେ ରଖିଲେ ଭଲ ଫୁଲେ। ଆଉ ପ୍ରେସର କୁକରରେ ଆଳୁ ସିଝେଇ ନେଇଛି। ବର୍ତ୍ତମାନ ତ ଏତିକି କାମ ହେଇସାରିଲାଣି। ଆଉ 3ଟା ଅଣ୍ଡା ମାନେ ତ ସେଇ ବିଷୟରେ ବି ଟିକେ କହିଦେଉଛି। ତିନିଟା ମାନେ 3ଟା ଅଣ୍ଡା ସିଝେଇଛି, ମାନେ ମୁଁ ରହିବିନି ଆଜି। ମୁଁ କହିଥିଲି କାଲି 11:30 ବେଳେ ମୁଁ ଟିକେ ପ୍ରୋଗ୍ରାମ୍ ଅଛି ମୋର, ଘରୋଇ ନିଜସ୍ୱ ପ୍ରୋଗ୍ରାମ୍ ରହିଛି ଗୋଟେ ଯିବା ପାଇଁ, ଗୋଟେ ଜାଗାକୁ ନିହାତି ଯିବା ପାଇଁ ହେବ। ତ ସେଠି ତ ମୁଁ ମାନେ ଭିଡ଼ିଓ ରଖିବି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ମାନେ ଜଲ୍ଦି ରୋଷେଇ କରିଦେଉଛି, ବେଶୀ ଆଳୁ ସିଝେଇ ଦେଇଛି, ଆଗେ ଆଳୁ ତରକାରୀଟା କରିଦେବି। ଆଳୁ ତରକାରୀ କରିକି ଖୋଲିଦେବି, ଅଣ୍ଡାଟା ହାଲକା ଭାଜିକି ସେଥିରେ ପକାଇଦେବି। ତ ଅଣ୍ଡା ତରକାରୀ ବି ହେଲା, ଆଳୁ ତରକାରୀ ବି ହେଲା, ଆଉ ପରଟା କରିଦେବା, ସେମାନେ ସମସ୍ତେ ଖାଇବେ। ପରଟା ହଉ, ରୁଟି ହଉ, ରୁଟି ଖାଇତେ ଭଲ ପାଏ, ଝିଅ ବି ଭଲ ପାଏ ଆଉ ତା ବାପା ବି ଭଲ ପାଆନ୍ତି। ସେ କ୍ଷୀର ରୁଟି ଖାଆନ୍ତି ପ୍ରତିଦିନ। ତ ମୁଁ ଦେଖେଇ ଚାଲିଛି, ଆସିବା ପାଖରୁ କ୍ଷୀର ରୁଟି ଦେଉଛି। ତ କୁମକୁମ ବି ତ ଖାଇବ। କୁମକୁମ ପରଟା ଖାଇବା ପାଇଁ ପସନ୍ଦ କରେ, କିନ୍ତୁ ଦେବିନି ତାକୁ ଭାବୁଛି, ଦେଖି କ'ଣ ହେଉଛି। ମୋତେ ଟିକେ ପରଟା ଖାଇବା ପାଇଁ ଇଚ୍ଛା, ତ ଦେଖିବା କ'ଣ କରିବା। ତାପରେ ଝିଅ ଶୋଇଛି ବର୍ତ୍ତମାନ, ସାନ ବଡ଼ ଝିଅ ଶୋଇଛି। ଉଠିଥିଲା ସକାଳେ ଚିଲାଚୁଲି କରିକି, ନିଦଟା ଟିକେ ଲାଗିଛି। ତାକୁ 9ଟା 9:30 ବେଳେ ଡାକିବି, ଏତେ ଜଲ୍ଦି ଡାକିଲେ ସେ ମୋତେ ହଇରାଣ କରେ, ତ ଜାଣିଥିବେ। ତ ମୁଁ ଯାଉଛି ଝଟପଟ ଅଟାଟା ତ ମାଖି ନେଇଛି, ରୁଟିଟା କରିବି ଆଉ ଅଣ୍ଡା ମାନେ ଆଳୁ ତରକାରୀଟା କରିନେବି। ତ ଏତିକି କାମ ବାକି ଅଛି। ଆଉ ଯେ ପ୍ରୋଗ୍ରାମ୍ ହେଲେ କି ଯାହା ବି ହେଲେ, ପ୍ରଥମେ ହିଁ କହି ରଖୁଛି ଯେ ଛୁଆ ମୋର ମାନେ ବଡ଼ ଝିଅକୁ ଛାଡ଼ିକି ଯିବା ପାଇଁ ମୋତେ ବାଧା ହୁଏ, ବହୁତ କଷ୍ଟ ହୁଏ, ଯନ୍ତ୍ରଣା ହୁଏ। ଯେ ଭଲ ଛୁଆ କଥା ତ ଭାବେନି, ଯେ ଭଲ ଛୁଆ ହେଇଥିଲେ ନିଶ୍ଚିତ ସେ କହିଥାନ୍ତା ଯେ ମୁଁ ଘରେ ରହୁଛି କି ମା ମୁଁ ଦେଖିନେବି କି। ସେଇ କଷ୍ଟଟା ମୋର ମନ ଭିତରେ ସବୁଦିନ ଅଛି, ରହିଥିବ। କିନ୍ତୁ ସମାଜରେ ରହିତେ ହେଲେ କିଛି ନିୟମ ରହିଛି, ସମସ୍ତେ ମାନିବାକୁ ପଡ଼େ। ତେଣୁ ସେଇ ନିୟମ ଭିତରେ ଆମେ ସମସ୍ତେ ବନ୍ଧା। ତ ଯେ ପ୍ରୋଗ୍ରାମରେ ଧର ନ ଗଲେ ନହେବ, ସେଇ ପ୍ରୋଗ୍ରାମ ଗୁଡ଼ା ମୁଁ ବାଛି ନିଏ ଯିବା ପାଇଁ, ଯେ ହଁ, ଏଇ ଜାଗାଟା ଜରୁରୀ ମୋ ପାଇଁ, ଯିବା ପାଇଁ ହେବ। କଷ୍ଟ ହେଲେ ବି କୁମକୁମକୁ ଛାଡ଼ିକି ଯିବା ପାଇଁ ହୁଏ। ଆଉ ସେମିତି କିଛି ନାହିଁ, ବହୁତ ଏମିତି ପ୍ରୋଗ୍ରାମ୍ ଅଛି, ବହୁତ ବାହାଘର ମୁଁ ଆଟେଣ୍ଡ କରିନି ଜୀବନରେ। ଆଉ ମାନେ ଏମିତି ମୁଁ ଏକା ଥାଏ। ଆଉ ବର୍ତ୍ତମାନ ଟିକେ ରୂପାଲି ରହିଛି ଯେହେତୁ, ରୂପାଲି ଦେଖିନିଏ, ମୋର ସେଇ କନଫିଡେନ୍ସ ଥାଏ ଯେ ରୂପାଲି ତାକୁ ଖୋଇଦିଏ। ତ ସେଥିପାଇଁ ମୁଁ ଘରୁ ବାହାରିକି ଯାଏ। ଏମିତି ନାହିଁ ଯେ ମୁଁ ନ ମୋର ଅଭ୍ୟାସ ହେଇଛି, ନ ଗଲେ ବି ମୋତେ ବାଧା ହୁଏନି, ଯନ୍ତ୍ରଣା ହୁଏନି। ମୁଁ ଭାବେ ଯେ କିସ କରିବି, ଭଗବାନ ତ ମୋତେ ଦେଇଛନ୍ତି ଏମିତି, ସେମିତି ନେଇକି ଆମକୁ ଆଗେଇତେ ହେବ। ସବୁବେଳେ ସେଇ ଜିନିଷ ସେଇ ଜିନିଷ କହିଲେ ଭଲ ଲାଗେନି, ଆଉ କୁମକୁମକୁ ନେଇକି ସବୁ ଜାଗା ଯିବା ବି ସମ୍ଭବ ହୁଏନି। ତ ବ୍ୟସ୍ତ ଭିତରେ ତ ଦିନ ଆରମ୍ଭ କରିଛି। କାଲି ଯେ ବ୍ୟସ୍ତତା ଥିଲା, ଆଜି ସେ ବ୍ୟସ୍ତତା ନାହିଁ, କରିଦେବି ଯାଉଛି ରୋଷେଇ। ଆଉ ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ। ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। 9:30 ସମୟରେ ଅଲରେଡ଼ି ମୋ ରୋଷେଇ ସରିଲାଣି। ଚାଲନ୍ତୁ ଟିକେ ରୋଷେଇଟା ଦେଖେଇ ଦେଉଛି। ଏଇ ଯେ ଦେଖନ୍ତୁ, ଅଣ୍ଡାଟା ଖାଲି ସିଝେଇକି ଜଷ୍ଟ ଭାଜି ଦେଇକି ରଖିଦେଲି। ରୁଟି ହେଇଗଲାଣି, ଆଉ ଏପଟେ ତଳେ ଭାତ ବି ହେଇଗଲାଣି, ଆଉ ଆଳୁ ତରକାରୀଟା ଅଲଗା ନିରାମିଷ ହିଁ କରିଦେଇକି ରଖିଦେଇଗଲି।
କାରଣ ଆମେ ସମସ୍ତେ ଖାଇବୁ ଆଉ ଯାହା ରହିବ ରାତିର ବି କୁମକୁମ ଖାଇବ। ଏଇ ଯେ 9:30 ଟାଇମ୍ର କୁମକୁମକୁ ଜବରଦସ୍ତ ଉଠେଇ ଦିଆହେଇଛି। ତ ମୁଁ ଯେତେବେଳେ ଯୁଆଡ଼େ ଯାଏ, ସେ ଟିକେ ଅଭିମାନ କରିକି ଶୋଇ ରହିଥାଏ, ଉଠେନି। ଏଇ ଯେ ବର୍ତ୍ତମାନ ଉଠେଇ ଦିଆହେଇଛି, ଆରମ୍ଭ କରିବି ତାର ନିତ୍ୟକର୍ମ। ତ ସବୁ କାମ ଶେଷ କରିକି ମୁଁ ହେଇଛି ରେଡ଼ି। ଆଉ କୁମକୁମ ମୋର ଶାଢ଼ୀ ଦେଖୁଛି, ଟିକେ ଅଭିମାନ କରୁଛି ଯେ ମୋ ମା କୁଆଡ଼େ ବାହାରିଯିବ। ଆଉ ମୁଁ ଯେତେବେଳେ ଶାଢ଼ୀ ପିନ୍ଧିବି, ସେ ଖାଲି ହାତ ବଢ଼େଇବ, ଯିବ, ଇଏ କରିବ, ତ ଏମିତି ସବୁ କରେ। ତ ତାକୁ ଟିକେ ବୁଝେଇ ଦେଉଛି ଯେ କୁମକୁମ, ମୁଁ ପଳେଇ ଯିବି, ବାପା ବାହାରି ସାରିଲେଣି। ସେ ମୋତେ ଦେଖୁଛି ଆଉ ତା ବାପା ଗାଳି ଦେଉଛନ୍ତି, ତୁ କାହିଁ କହୁଛୁ ଯେ ମୁଁ ପଳେଇ ଯିବି, ମୁଁ ପଳେଇ ଯିବି। ତ ଏମିତି କଥା କହି ତା ବାପାଙ୍କୁ ବି ଟିକେ ଦେଖେଇଦେଲି ଯେ ଦେଖନ୍ତୁ, ରେଡ଼ି ହେଇଛନ୍ତି। ତ ଆମେ ସମସ୍ତେ ରେଡ଼ି ହେଇଛୁ। କୁମକୁମର ସବୁ କାମ ମୁଁ ଶେଷ କରିଦେଇଛି, ତାର ଖାଇବାର ସବୁ ରଖିଦେଇଛି, ଭାତଟା ବି ତାକୁ 11ଟା ବେଳେ ଖୋଇ ଦେଇଛି। ତ ଟାଇମ୍ ବର୍ତ୍ତମାନ 11:30। ତ 11:30 ସୁଦ୍ଧା ସବୁ କରିଦେଇକି କୁମକୁମକୁ କହୁଛି, କାନ୍ଦିବୁନି, ଧୀରକିଲା ଖେଳିବୁ, ଏମିତି ବୁଝଉଛି। ଆଉ ସିଏ ହସୁଛୁ, ଛେପ ମୋତେ ପକଉଛୁ। ତାର ତ ଜାଣିଥିବେ, ସେ ସେମିତି କରେ। ତ ଟିକେ ଗେଲ ବି କରିନିଏ ବହୁତ, ଦେଖେ ତା ମୁହଁକୁ। ତ ସେ ଯେମିତି ନ କାନ୍ଦିବ, ତାକୁ ଯେମିତି ବେଶୀ ଗେଲ କଲାକୁ ସେ କେମିତି ଅଭିମାନ କରୁଛି ଦେଖନ୍ତୁ। ଆଉ ମୋତେ କଡ଼େଇ କଡ଼େଇ ଚାହିଁକି କାନ୍ଦୁଛୁ। ମୁଁ ଯେମିତି କହୁଛି ବଦମାସି କରିବୁନି, ତ ମୋତେ କଡ଼େଇକି ସେ ଚାହିଁକି କାନ୍ଦୁଛି, ଦେଖନ୍ତୁ କେମିତି। ତ ଏପଟେ ଆମର ଗୁନଗୁନ ମାମାକୁ ଟିକେ ଦେଖନ୍ତୁ, ନିଜେ ନିଜେ ରେଡ଼ି ହେଇଛି। ମୁଁ ତାକୁ କହୁଛି, ମୁହଁ ଟିକେ ଫ୍ରେଶ୍ ଦେଖାଉନି, ଟିକେ କ୍ରିମ୍ ଲଗେଇଦେବୁ, ଚାଲ ଯା। ଆଉ ଏପଟେ ଆମର ରୂପାଲି ଗାଧେଇକି ମୁହଁର କ୍ରିମ୍ ଲଗାଉଛି। ଆଉ ମୁଁ ତାକୁ କହୁଛି, ଖାଇ ପିଇକି ତୁ ଆରାମରେ, ମୋବାଇଲ ତ ରହିଛି, ତୁ ଆରାମରେ ମୋବାଇଲ ଦେଖିବୁ, ଦୁଇ ଜଣ ଦୁଇ ଜଣ ଖେଳୁଥିବ। ତ ଏପଟେ ମୋର ଯିବା ଟାଇମ୍ ହେଇଗଲା। ଯିବା ପୂର୍ବରୁ ଟିକେ ଠାକୁରଙ୍କୁ ଜୁହାର ହେଇଯାଉଛି। ତ କହୁଛି ଖାଲି ଆମ ରୂପାଲି ଆଉ କୁମକୁମ ଯେମିତି ଭଲରେ ହେଇଥାନ୍ତୁ, ମୁଁ ଆସିକି ଠିକ୍ଠାକ୍ ଘରେ ପହଞ୍ଚିଯାଏ, ଏଇଟା ଗୋଟେ ଟେନସନ୍ ଥାଏ। ତ ଠାକୁରଙ୍କୁ ଟିକେ ଜଣେଇଦେଲି। ପୁଣି ଯିବା ପୂର୍ବରୁ ଆଉ ଟିକେ ଛୁଆକୁ ଗେଲ କରିଦେଉଛି। ମୋ ଝିଅ କେମିତି ଗେଲ ହେଉଛି ଦେଖନ୍ତୁ, ଟିକେ ହସ ହସ ମୁହଁ ରହିଛି। ତ ମୁଁ ତାକୁ କହୁଛି, ଭଲକି ଥିବୁ, କାନ୍ଦିବୁନି, ରୂପାଲିକୁ ହଇରାଣ କରିବୁନି। ଟିକେ ଗେଲ କରିଦେଲି, ତାର ହସ ହସ ମୁହଁ ଦେଖିକି ମୁଁ ଯାଉଛି। ତ ବର୍ତ୍ତମାନ ମୁଁ ମୋର ଜାଗାରେ ପହଞ୍ଚିଗଲି, ଯେଉଁଠି ମୋତେ ପହଞ୍ଚିବା କଥା। ପହଞ୍ଚିବା ମାନେ ଇଏ ହେଉଛି ମୋର ଦିଦିର ଝିଅର ରିଙ୍ଗ ସେରିମନି ଅଛି ଆଜି। ସକାଳେ ତାଙ୍କର ଲଗ୍ନଧରା ପ୍ରୋଗ୍ରାମ୍ ବି ଥିଲା, କିନ୍ତୁ ସେଇ ଟାଇମ୍ରେ ମୁଁ କୁମକୁମ ପାଇଁ ପହଞ୍ଚି ପାରିନି। ଆଉ ସବୁ ମୋ ବାପ ଘର ଲୋକ ସବୁ ବସିଛନ୍ତି, ମା, ବଡ଼ ମା ସମସ୍ତେ ଅଛନ୍ତି, ମୋ ନିଜ ଲୋକ ବହୁତ। ଯେତେ ସବୁ ପ୍ରୋଗ୍ରାମରେ ନା ସବୁ ଭଉଣୀମାନଙ୍କୁ ଦେଖା ହେଇଯାଏ, ଯେମାନଙ୍କୁ କି ବର୍ଷ ବର୍ଷ ଧରିକି ଦେଖା ହୁଏନି। ତ ଏଇଠି ତାଙ୍କର ସବୁ ପ୍ରୋଗ୍ରାମ୍ ବି ଆରମ୍ଭ ହେଇଯାଇଛି, ତ ମୁଁ ଟିକେ ଦେଖେଇ ଦେଉଛି। ଆଉ ଏଇଠି ସବୁ ଖିଆଦିଆ ପ୍ରୋଗ୍ରାମ୍, ମାନେ ସକାଳେ ସମସ୍ତେ ଟିଫିନ୍ କରିଛନ୍ତି, ଯେଉଁ ସମସ୍ତେ ବସିକି ଖାଇସାରିଲେଣି। ଦେଖନ୍ତୁ, ମୁଁ ଆସିଛି, ମୋତେ ଭାଇ ଟାଣି ଟାଣି ଆଣିଛି, ଚାଲ ଖାଇବୁ, ଚାଲ ଖାଇବୁ, ଚାଲ। ମୁଁ ଠିକ୍ ଅଛି, ଖାଇବା। ଆଉ ସେଠି ମୋର ଝିଆରୀ ଆଉ ଝିଆରୀ ଯିଏ ଜୋଇଁ, ସେମାନେ ସବୁ ପ୍ରୋଗ୍ରାମରେ ସବୁ ତାଙ୍କର ସବୁ କାମ ଚାଲିଛି, ଭିଡ଼ିଓ ସୁଟିଂ ଚାଲିଛି, ଯାହା ସବୁ ହୁଏ ସବୁ ଯେମିତି ପ୍ରୋଗ୍ରାମରେ। ତ ଦେଖିପାରୁଥିବେ, ଭଉଣୀମାନଙ୍କୁ ଦେଖନ୍ତୁ, ମୋ ଭାଉଜକୁ ଦେଖନ୍ତୁ, ସବୁ ମାନେ ମାଉସୀ ଝିଅ ଭଉଣୀ ସବୁ ବହୁତ ରିଲେଟିଭ୍, ଯେମାନଙ୍କୁ ଆମକୁ ଦେଖାଇ ନଥାଏ, ବହୁତ କିଛି କଥା ଥାଏ। ଜାଣିଥିବେ ତ ପ୍ରୋଗ୍ରାମରେ ସମସ୍ତେ ଏକତ୍ର ହେଲେ କେତେ ମଜା ହୁଏ। ତ ଏଇ ଯେ ଦେଖିପାରୁଥିବେ, ଇଏ ହେଉଛି ମୋ ଝିଆରୀ ଆଉ ତାଙ୍କର ସବୁ ମାନେ ଶାଶୁଘର ତରଫରୁ ସବୁ ଫଟୋ ଉଠା ଚାଲିଛି। ଯେହେତୁ ଟାଇମ୍ 12:30 ପାଖାପାଖି ହେଲାଣି, ତ ସମସ୍ତେ ଫଟୋ ଉଠା ପ୍ରୋଗ୍ରାମରେ ମାନେ ସରିନି, ଯେଟା ଲଗ୍ନଧରା ପ୍ରୋଗ୍ରାମଟା ହିଁ ଚାଲିଛି। ତ ସେମାନେ ତାଙ୍କର ସବୁ ଫଟୋ ଉଠାଉଛନ୍ତି ଆଉ ଆମେ ସବୁ ବସିକି ସବୁ ଏନ୍ଜୟ କରୁଛୁ। ତ ଏଇ ଯେ ଦେଖିପାରୁଥିବେ, ମୋ ସାନ ଭାଇ ବସିଛି ଆଉ ଏପଟେ ଆମ ବାବୁ ବସିଛନ୍ତି। ସେ ଜଣେ ମୋର ଭିଣେଇ ଅଛନ୍ତି। ତ ସେ ଭିଣେଇକି କହୁଛି, ଭିଣେଇ, ମୁଁ ତୁମ ଫଟୋ ଆଜି ରଖିଲି, ତୁମ ଭିଡ଼ିଓ ଆଜି ରଖିଲି। ତ ହସୁଛନ୍ତି। ଭିଣେଇମାନଙ୍କ ସାଙ୍ଗରେ ବହୁତ ମଜା ହୁଏ। ବହୁତ ଦିନ ପରେ ମୋର ଏଇ ଭାଇ ସାଙ୍ଗରେ ଦେଖା ହେଇଛି, ତ ବହୁତ ଖୁସି ଲାଗୁଛି। ତ ଏଇ ଯେ ସକାଳିକା ପ୍ରୋଗ୍ରାମରେ ମୋ ଝିଆରୀ ଆଉ ମୋ ଝିଆରୀ ଜୋଇଁକୁ ଟିକେ ଦେଖି ନିଅନ୍ତୁ ଆଉ ସମସ୍ତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ତାଙ୍କ ଲାଇଫ୍ ଯେମିତି ପୁରା ସୁଖମୟ ହେଉ। ନୂଆ ଜୀବନରେ ସେମାନେ ପାଦ ଦେଇଛନ୍ତି, ତ ସମସ୍ତଙ୍କର ଆଶୀର୍ବାଦ ନିହାତି କାମ୍ୟ। ଜାଣିଛି, ସମସ୍ତଙ୍କର ଆଶୀର୍ବାଦ ରହିଲେ ସେମାନଙ୍କର ଜୀବନ ସୁଖମୟ ହେବ। ତ ମୋ ଝିଆରୀ ଜୋଇଁକୁ ବି ଆଉ ଝିଆରୀକୁ ଦେଖେଇଦେଲି। ତ ଏଇ ଯେ ଦେଖିପାରୁଥିବେ, ଲଗ୍ନଧରାର ଭାର ସବୁ ଆସିଛି, ବହୁତ କିଛି ଆସିଛି। ଆଉ ତାକୁ ମାନେ କେମିତି ସବୁ ମାନେ ବନ୍ଧୁବାନ୍ଧବଙ୍କୁ ସବୁ ଦିଆଯାଏ ସବୁ ଜରିରେ, ଏବେଠାରୁ ତାଙ୍କର ସବୁ ମାନେ ତାଙ୍କ ସବୁ ନିଜ ନିଜ ଲୋକ ସବୁ ପ୍ୟାକିଂ ଚାଲିଛି। ମାନେ ଯେଉଁମାନେ ବାହାରିବେ, ତାଙ୍କମାନଙ୍କୁ ସବୁ ଜରିରେ ଫଟାଫଟ ବଢ଼େଇ ଦିଅନ୍ତି। ଏ ସିଷ୍ଟମଟା ଆମ ବାପ ଘରେ ବି ଏମିତି ଅଛି। ବହୁତ ବଢ଼ିଆ ସିଷ୍ଟମ ତାଙ୍କମାନଙ୍କର। ବାହାଘର କୌଣସି ପ୍ରୋଗ୍ରାମ କଲେ କାହାରି କିଛି ଯେମିତି ଅସୁବିଧା ନ ହୁଏ ଆଉ ବହୁତ ବଢ଼ିଆ ସେ ମ୍ୟାନେଜମେଣ୍ଟ ବି ହୁଏ ସମସ୍ତଙ୍କର। ଏଗୁଡ଼ା ଆକ୍ଚୁଆଲି ଆମେମାନେ ବି ଦେଖିକି ଶିଖିବା କଥା। ତ ଭଲ ଲାଗେ ମୋତେ ସବୁ ସିଷ୍ଟମଟା। ବହୁତ କିଛି ଭାର ମୁଁ ଦେଖେଇଦେଲି। ଏଇଠି ଦେଖନ୍ତୁ, ଫଳ ଆଉ ମାନେ ଜଳଖିଆ ସବୁ ଯେମିତି ଲଗ୍ନଧରାରେ ମାନେ ଭାର ଆସେ, ସେ ଭାରର ସବୁ କେମିତି ଦେଖେଇ ଦେଇଛି ଦେଖନ୍ତୁ। ଏଇ ଯେ ବର୍ତ୍ତମାନ ଲଞ୍ଚ ଟାଇମ୍ଟା ମୋ ହଜବେଣ୍ଡଙ୍କ ପାଖରୁ ହିଁ ଆରମ୍ଭ କଲି। ତ ଖାଇବା ସମସ୍ତେ ଷ୍ଟାର୍ଟ କରିଦେଲେଣି। ତ ଦେଖେଇ ଦେଉଛି ଖାଇବାର ସବୁ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସବୁ, ମାନେ ଖାଇବାର ଆୟୋଜନ ଗୁଡ଼ା ବହୁତ ବଢ଼ିଆ ହେଇଥିଲା ସବୁ। ଆଉ ଏଇଟା ଆକ୍ଚୁଆଲି ହୋଟେଲରେ ହିଁ ହେଇଛି।
ତ ଏଇ ଯେ ଦେଖିପାରୁଥିବେ ସବୁ ଆୟୋଜନ, ଖାଇବାର ଟିକେ ଦେଖେଇଦେଲି ସବୁ ଆୟୋଜନ ଗୁଡ଼ା। ତ ସମସ୍ତେ ଖାଇଲେଣି। ଆମେ ବହୁତ ସମୟ ଖାଇବା, ମାନେ 2 ଘଣ୍ଟା ପରେ ଆମେ ଖାଇଛୁ, କାହିଁକିନା ଆସିଲେ ବହୁତ ଲେଟ୍ରେ। ଆଉ ମୋ ସାନ ଭଉଣୀ ଖାଇବା ନେଲା ବେଳକୁ ମୁଁ କହୁଛି, "କିରେ, ତୁ ଆଇଁଷ ଖାଉଛୁ କି?" ମୋ ସାନ ଭଉଣୀ, ଇଏ ହେଉଛି ବଡ଼ ବାପାଙ୍କର ସାନ ଝିଅ ଯିଏ ଗଲା, "ନା ନା, ମୁଁ ନିରାମିଷ ଖାଉଛି।" ମୁଁ କେହି ଜାଣି ମିଛରେ ଯଦି ଖାଇଦେଉଥିବୁ। ତ ସମସ୍ତଙ୍କର ଖାଇବାର ଗୁଡ଼ା ବି ଟିକେ ଦେଖେଇଦେଲି। ଏଇ ଯେ ଖାଇବାର ସବୁ ବହୁତ ବଢ଼ିଆ ଆୟୋଜନ ହେଇଥିଲା। ଆଉ ମୋ ଦିଦି ଭିଣେଇ, ଆକ୍ଚୁଆଲି ବଡ଼ ଭିଣେଇ ବହୁତ ମାନେ ଭଲ ପଇସା ବାଲା, ତ ଖାଇବାର ସବୁ ଆୟୋଜନଟା ସେ ବହୁତ ବଢ଼ିଆ ହେଇ କରିଛନ୍ତି। ତ ଦେଖେଇଦେଲି ଖାଇବାର ଆୟୋଜନ ଗୁଡ଼ା ବି ସବୁ। ତ ଏଇ ଯେ ଦେଖେଇ ଦେଉଛି, ମୋ ଦିଦି ଆଉ ଭିଣେଇ ଦୁଇ ଜଣ ବସିଛନ୍ତି ଦେଖନ୍ତୁ। ସବା ଶେଷରେ ବହୁତ ଖାଇବା କାମ ସରିଲାଣି। ମୋ ଭିଣେଇକୁ ଦେଖିଦିଅନ୍ତୁ, ଇଏ ତାଙ୍କର ଘର ଗୋପାଳପୁରରେ, ଚିହ୍ନିଥିବେ ଯେମାନେ। ଆଉ ଏଇ ଯେ ଦିଦି। ତ ଇଏ ହେଉଛନ୍ତି ମୋ ବଡ଼ ବାପା ପୁଅ ଯିଏ ରଞ୍ଜନ ଭାଇ, ବଡ଼ ବାପା ଝିଅ ଯିଏ ଭଉଣୀ ଝିଅର ବାହା ମାନେ ଏନଗେଜମେଣ୍ଟ ହେଉଛି, ସିଏ ହେଉଛି ମୋର ବଡ଼ ବାପାଙ୍କର ଝିଅ ଆଉ ଇଏ ଜୋଇଁ। କିନ୍ତୁ ଆମର ସବୁ ଜଏଣ୍ଟ ଫ୍ୟାମିଲି ଯେହେତୁ ଥିଲା, ସମସ୍ତେ ମିଳିମିଶି ରହୁଥିଲେ, ତ ସମସ୍ତେ ବହୁତ ମାନେ ଭଲ ଆମର ମିକ୍ସିଂ ରହିଛି। ବାସ୍, ଲଞ୍ଚ ପରେ ଗୋଟେ ଆଡ୍ଡା ଜମେ, ଜାଣିଛନ୍ତି ତ, ସମସ୍ତେ ସମସ୍ତଙ୍କ କଥା, କାହାର କେଠୁ କେତେ କଥା ସ୍ତ୍ରୀ ଲୋକମାନଙ୍କର ଥିବ। ତ ସବୁ ଭଉଣୀମାନେ, ତିନି ଭଉଣୀ, ମୋର ମାଉସୀ ଝିଅମାନେ ସମସ୍ତେ ତ ଆସିଛନ୍ତି, ମା, ବଡ଼ମା ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବହୁତ କଥା ହେଉଛୁ। ଆଉ ମୁଁ ବି ଏଇସବୁ ଭିଡ଼ିଓଟା ମୁଁ କରି ରଖିଲି। ମୋତେ ବହୁତ ଭଲ ଲାଗିଲା ଯେ ମୁଁ ଟିକେ ରିଲାକ୍ସ ହେଇଥିଲି, ଘର ଯେ ଜଞ୍ଜାଳମୟ ଜୀବନରୁ ଟିକେ ବାହାରି ଆସିଥିଲି, ତ ମୋତେ ବହୁତ ସୁଖ ଲାଗୁଥିଲା, ମାନେ ଖୁସି ଲାଗୁଥିଲା। ଆଉ ମୁଁ ଏନ୍ଜୟ ବି ବହୁତ କରିଛି। ବର୍ତ୍ତମାନ evening time, ring ceremony time ଆସିଗଲା। ତ ସମସ୍ତେ ପୁଣି ଶାଢ଼ୀ ସବୁ ଚେଞ୍ଜ କରୁଛନ୍ତି, ଚେଞ୍ଜ କରିକି ରେଡ଼ି ହେଇକି ବସିଲେଣି। ବହୁତ ଜଣ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲିଣି। ତ ସେଇ ସମୟର ଭିଡ଼ିଓଟା, ଆମେ ସମସ୍ତେ ଯେହେତୁ ରେଡ଼ି ହେଇଯାଇଛୁ, ଯିଏ ଯାହାର ସବୁ ପ୍ରିପେୟାର ହେଇଯାଇଛନ୍ତି, ଯିଏ ଯିଏ ସବୁ ଶାଢ଼ୀ ସବୁ ନେଇ ଆସିଥିଲେ, ସମସ୍ତେ ପୁଣି ପିନ୍ଧିଛନ୍ତି, ସମସ୍ତେ ଚେଞ୍ଜ ହେଇଛନ୍ତି। ବହୁତ ଖୁସିର ପୁଣି ଗୋଟେ ଆଡ୍ଡା ଜମିଛି। ତ ତା ସାଙ୍ଗରେ ମୋର ଭିଡ଼ିଓ ବି ରହିଛି। ସମସ୍ତେ, ମୋ ସାନ ଝିଅକୁ ଦେଖନ୍ତୁ, ଡ୍ରେସ୍ ପିନ୍ଧିଛି। ଏଇ ଯେ ଗୋଟେ ହିରୋଇନକୁ ଦେଖନ୍ତୁ। ତ ଇଭିନିଂ ଟାଇମ୍ରେ ମୋର ବି ଶାଢ଼ୀଟା ଦେଖେଇଦେଲି ଚେଞ୍ଜ। ସବୁ ତ ବହୁତ ଜଲ୍ଦି ଜଲ୍ଦି ଭିତରେ ମୁଁ ବ୍ଲାଉଜ୍ କାଟିକି ପିନ୍ଧିକି ଆସିଛି, ତ ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇଛନ୍ତି। ବର୍ତ୍ତମାନ ଯିବୁ ଆମେ। ତ ଏଇ ଯେ ମୋର ସାନ ଭାଉଜ, ଆଙ୍କୁ ପ୍ରାୟ କେବେ ବି ଦେଖେଇ ନାହିଁ ଭିଡ଼ିଓରେ, ବହୁତ ଦିନ ଆଗରୁ ଥରେ ଭିଡ଼ିଓ କରିଥିଲି। ଇଏ ହେଉଛି ମୋର ସାନ ଭାଇ ଯିଏ, ମୋ ନିଜ ଭାଇ ଯିଏ ଡକ୍ଟର, ତାଙ୍କର ସ୍ତ୍ରୀ। ତ ସାନ, ମୋ ଠାରୁ ବହୁତ ସାନ। ତ ମାଆଙ୍କୁ କହୁଛି ଏମିତି, ହେଇ ବୋଉ, ତୋର ସାନ ବୋଉର ବି ଭିଡ଼ିଓଟା ବି କରିନେଲି। ଆଉ ତାଙ୍କର ପୁଅ ଦେଖନ୍ତୁ, ମୋ ଭାଇର ପୁଅ ଯିଏ ହେଇଛେ ଛୋଟଟା, ଦୁଷ୍ଟୁ ଦୁଷ୍ଟୁ ଟିକେ ଅଛି, ଟିକେ ଦୁଷ୍ଟୁ ଅଛି। ତ ଏଇ ଯେ ଗେହ୍ଲ, ବହୁତ ଗେହ୍ଲା। ତ ବର୍ତ୍ତମାନ ଆରମ୍ଭ ହେଇଗଲା ରିଙ୍ଗ ସେରିମନି ପ୍ରୋଗ୍ରାମ୍। ତ ସମସ୍ତେ ସେମିତି ଫଟୋ ଉଠା ଉଠିରେ ବ୍ୟସ୍ତ ରହିଛନ୍ତି ସମସ୍ତେ। ଆଉ ବହୁତ ମାନେ ସମସ୍ତେ ସବୁ ଆସିଗଲେଣି, ବହୁତ ଲୋକ ଆସିଗଲେଣି। ତାଙ୍କର ଯେଉଁ ଯେମାନେ ସବୁ ନିମନ୍ତ୍ରଣ ହେଇଥିଲା, ବହୁତ ଲୋକ ଭିଡ଼ ହେଇଗଲେଣି ଏଠି।
Family, friends, relatives are present here to celebrate the engagement, the ring ceremony, and you all will enjoy tonight because everybody is in enjoying mood. So tonight.
ତ ଏଇ ଯେ ଦେଖିପାରୁଥିବେ, ବହୁତ ସୁନ୍ଦର ଆୟୋଜନ ହେଇଥିଲା ସବୁ, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା, ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କଲେ। ତ ସେମାନଙ୍କର ଲାଇଫ୍ ସବୁବେଳେ ସୁଖମୟ ହେଉ ବୋଲି ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି। ତ ଭିଡ଼ିଓଟା ମୁଁ ଆଉ ବେଶୀ ବଡ଼ କରିବିନି। ରାତିରେ ପୁଣି ସେମ୍ ଖିଆ ଦିଆର ପ୍ରୋଗ୍ରାମ୍ ଥିଲା, ପୁଣି ଆମେ ଘରକୁ ଆସିବୁ। ବ୍ୟସ୍ତ ବ୍ୟସ୍ତ ଭିତରେ ଆମେ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ତ ରିଙ୍ଗ ସେରିମନିର ତ ବହୁତ କିଛି ପ୍ରୋଗ୍ରାମ୍ ଚାଲେ, ସେମାନଙ୍କୁ କୁହାଯାଏ ଏମିତି କର, ସେମିତି କର, ଆପଣମାନେ ତ ସମସ୍ତେ ଜାଣିଥିବେ। ଏଇ ଯେ ମୋର ଦିଦି ଆଉ ଭିଣେଇ, ତ ବହୁତ କିଛି ପ୍ରୋଗ୍ରାମ୍ ଚାଲିଛି। ମୋର କିନ୍ତୁ ଟାର୍ଗେଟ୍ ରହିଛି ଯେ ଠିକ୍ ଟାଇମ୍ରେ ଯାଇକି ଘରେ ପହଞ୍ଚିବି, ଯେଉଁଟାକି ବହୁତ ଟେନସନ୍ କଥା ଯେ ଛୁଆଟା ଦିନ ସାରା ରହିଲାଣି, ମନଟା ତ ମା ମନ ସବୁବେଳେ ଛଟପଟ ହୁଏ। ତ ସେଇ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ କିଛି ଦୃଶ୍ୟ ରଖିଲି ଆଉ ଆଶା କରୁଛି ଯେ ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଆମ ବାହାଘର କେମିତି ଷ୍ଟାର୍ଟ ହେଇଛି, ଏନଗେଜମେଣ୍ଟ ତ ଷ୍ଟାର୍ଟରୁ ହିଁ ଦେଖେଇଦେଲି, ବାହାଘର ଭିଡ଼ିଓ ବି ରଖିବି। ତ ସମସ୍ତଙ୍କର ବହୁତ ସାରା ଆଶୀର୍ବାଦ ନିହାତି କାମ୍ୟ। ଶେଷରେ ଦିନ ସାରା ମୁକ୍ତ ଆକାଶରେ ଚଢ଼େଇଟି ଘୁରି ବୁଲିଲା, ଘୁରି ବୁଲିଲା, ଘୁରି ବୁଲିଲା, ଆସି ପହଞ୍ଚିଲା ପୁଣି ତା ବସାରେ। ଯେତେ ଘୁରି ବୁଲିଲେ ବି ଶେଷରେ ତାକୁ ତା ବସାରେ ଆସି ପହଞ୍ଚିବା ପାଇଁ ହୁଏ। ଏଇ ଯେ ବସାରେ ଗୋଟେ ବଡ଼ ଛୁଆ ଅଛି ଘରେ, ତ ଦେଖିପାରୁଥିବେ। ଆଉ ତାକୁ କହୁଛି କେମିତି ଥିଲୁ, ଆଉ ସେ ମୋତେ ଦେଖିକି ହସୁଛି। ମା ଆସିଯାଇଛି ମାନେ ବହୁତ ଖୁସି। ତ ମୋତେ ଆମ୍ପୁଡ଼ୁଛି, ଦାବୁଡ଼ୁଛି, ମୋତେ ଗେଲ କରୁଛି, ଚାଟୁଛି, ମୁଁ ଠିକ୍ଠାକ୍ ଅଛି କି ନାହିଁ। ବେଶ, ଏଇ ଲାଇଫ୍ଟା ବହୁତ ଭଲ। କ'ଣ କରିବା, ଏଇଟା ମୋର ସବୁଦିନିକା ଲାଇଫ୍। ଆପଣମାନଙ୍କର ବହୁତ ଭଲ ପାଇବା ନେଇକି ପୁଣି ଆଗେଇ ଚାଲିଲି। ଶେଷରେ ରଖିଦେଲି, ଗୁଡ୍ ନାଇଟ୍। ମୋ ଝିଅର ଏଇ ହସ ହସ ମୁହଁ ଦେଖିକି ସମସ୍ତଙ୍କୁ ବିଦାୟ ଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆମେମାନେ ଫେରି ଆସିବୁ।